ବମ୍ବେ ହାଇକୋର୍ଟର ଝଟକା। ତୁରନ୍ତ ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ। ଜାନୁଆରୀ 20 ସୁଦ୍ଧା ମହାରାଷ୍ଟ୍ରରେ ହେବ ସେବା ବନ୍ଦ। ବାଇକ୍ ଟ୍ୟାକ୍ସି ସର୍ଭିସ ଦେଉଥିବା କମ୍ପାନୀ ରାପିଡୋକୁ ବମ୍ବେ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ବମ୍ବେ ହାଇକୋର୍ଟରେ ପୁନେରେ କମ୍ପାନୀର ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ତରଫରୁ କୁହାଯାଇଛି ଯେ ବାଇକ୍ ଟ୍ୟାକ୍ସି ସହ କମ୍ପାନୀ ରିକ୍ସା ଡେଲିଭରି ଆଦି ସର୍ଭିସ ବିନା ଲାଇସେନ୍ସରେ ଚଳାଇଛି। ରାପିଡୋ ଟ୍ୟାକ୍ସି ସର୍ଭିସକୁ ନେଇ ଶୁଣାଣି କ୍ରମରେ କୋର୍ଟ ଶୁକ୍ରବାରଠାରୁ ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟର ଶୁଣାଣି ପରେ କମ୍ପାନୀ ତରଫରୁ ଜାନୁଆରୀ 20 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ ସମସ୍ତ ସେବା ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ ଶୁକ୍ରବାର ହେବ ବୋଲି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ରାପିଡୋ ତରଫରୁ 2022 ମାର୍ଚ୍ଚ 16 ତାରିଖରେ ଲାଇସେନ୍ସ ପାଇଁ ପୁନେ ଆରଟିଓରେ ଆବେଦନ କରିଥିଲେ। ଏହାକୁ ରାଜ୍ୟ ପରିବହନ ବିଭାଗ ଅଗ୍ରାହ୍ୟ କରିଦେଇଥିଲେ। ଏହା ସହ ପରିବହନ ବିଭାଗ ଲୋକମାନଙ୍କୁ ରାପିଡୋର କୌଣସି ସେବା ନ ନେବାକୁ ଅନୁରୋଧ କରିଥିଲା। ଏହାପରେ କମ୍ପାନୀ ତରଫରୁ ବମ୍ବେ ହାଇକୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ତରଫରୁ 2022 ନଭେମ୍ବର 29 ତାରିଖରେ ରାଜ୍ୟ ପରିବହନ ବିଭାଗକୁ ରାପିଡୋର ଆବେଦନ ଉପରେ ଆଉଥରେ ବିଚାର କରିବାକୁ କହିଥିଲେ। 21 ଡିସେମ୍ବର 2022ରେ ଆରଟିଓର ଏକ ବୈଠକରେ ରାପିଡୋର ଆବେଦନକୁ ଦ୍ୱିତୀୟ ଥର ପାଇଁ ଖାରଜ କରାଯାଇଥିଲା। ଏଥିରେ କୁହାଯାଇଥିଲା କି କମ୍ପାନୀ ତରଫରୁ ରାଜ୍ୟରେ ବାଇକ୍ ଓ ଟ୍ୟାକ୍ସି ଚଳାଚଳ ନେଇ କୌଣସି ନିର୍ଦ୍ଦିଷ୍ଟ ନିୟମ ରହିନାହିଁ। Bureau report, Rising Odisha.